ପଖାଳ ଭାତ, ବଡ଼ି ଏବଂ ଶାଗ, କଖାରୁ ପତ୍ର ପିଠଉ, କୋକଲି ଶୁଖୁଆ, ଲୁଣି ଶୁଖୁଆ, ବରଗଜା ଶୁଖୁଆ ଯାହାକୁ କହନ୍ତି, ବେସର ଦିଆ ହେଇକି ରନ୍ଧାଯାଇଛି। ଏପଟେ ଟମାଟୋ, କାକୁଡ଼ି, ଗାଜର ଏବଂ କମଳା, ଏ ତିନିଟା ଯାକ ସାଲଟ ହେଇଛି। ଇଏ ବାଇଗଣ ପୋଡ଼ା, ଏଥିରେ କାକୁଡ଼ି, ପିଆଜ, ଲଙ୍କା, ଲୁଣ ଦେଇକି ଇଏ ଗୋଟେ ଆଇଟମ୍ ହେଇଛି। ଇଏ ହେଉଛି ମାଛ ପୋଡ଼ା, ପୋଡ଼ିକି ତା ସହିତ ବଡ଼ି ସହିତ ତାକୁ ମିକ୍ସ କରାଯାଇଛି। ଆମେ ନୂଆବର୍ଷ ପାଇଁ ଏଇ ଆଇଟମ୍ଟା ସମସ୍ତେ ମାଛ ଚିକେନ୍ ଖାଉଛନ୍ତି ଏବଂ ଆମେ ଏ ଆଇଟମ୍ଟା ଠିକ୍ କରିକି ଆମେ 2023 ମସିହାକୁ ବିଦାୟ ଦେଇକି 2024 ମସିହାକୁ କ'ଣ କରୁଛୁ ଆପଣମାନେ ଦେଖନ୍ତୁ।
Welcome to Odisha village culture. ଚାଲ ଦେଖିବା ଆମେ କେମିତି ରୋଷେଇ କରୁଛୁ। ବର୍ତ୍ତମାନ ଆମର ବରଉ ଶୁଖୁଆ ଧୁଆ ଚାଲିଛି ପୋଖରୀରେ। ଭଲ ଭାବରେ କାତିଟାକୁ ତାର ଛଡ଼ା ହେଉଛି। ଆମର ଚୁଲି ଲଗା ହେଇଛି, ତେଲ ଇଏ ଆମର କୋକଲି ଶୁଖୁଆ ଭଜା ହେବ। ଭଲ ଭାବରେ ସୋରିଷ ତେଲ ପକେଇକି ତାକୁ ଆମେ ତାକୁ ଖରଡ଼ୁଛୁ କଡ଼େଇରେ। ଏମିତି ପ୍ରାୟ 10 ମିନିଟ୍ 15 ମିନିଟ୍ ଖରଡ଼ା ହେଲା ପରେ ଶୁଖୁଆଟି ଆମର କୋକଲି ଶୁଖୁଆଟି ହେବ। ସମସ୍ତ ନୂଆ ବର୍ଷରେ ଚିକେନ୍, ମଟନ୍, ପନିର ଫନିର କରି ରାନ୍ଧି ଖାଆନ୍ତି। ଆମେ ଗୋଟେ ସମସ୍ତେ ଭାବିଲେ ଯେ ନାଇଁ, ଗୋଟେ ନୂଆ ଧରଣର ଆମେ 2023କୁ ବିଦାୟ ଦେବା। ସେଥିପାଇଁ ଆମର ଦେଶୀ ଜିନିଷ ସବୁ ଯୋଗାଡ଼ କରି ଆଜି ତାକୁ ଆଇଟମ୍ କରାହେବ। ଭାଇମାନେ, ଦେଖନ୍ତୁ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆପଣମାନେ ଏହିପରି କରିକି ଖାଆନ୍ତୁ, କେମିତି ତାର ଟେଷ୍ଟ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ବର ଶୁଖୁଆ ବର୍ତ୍ତମାନ ଧୁଆ ହେଇକି ଆସିଲା ଏଠି। ତାକୁ ଆମେ ଲୁଣ ହଳଦୀ ଗୋଳେଇବା। ଭଲ ଭାବରେ ଆମକୁ ହଳଦୀ ଗୋଳା ହେଲା, କାହିଁକିନା ଏଥିରେ ଲୁଣ ପଡ଼ିବନି, କାହିଁକିନା ବରଗ ଶୁଖୁଆରେ ଆମର ଅଲରେଡ଼ି ଲୁଣ ଥାଏ। ସେଥିପାଇଁ ଆମେ ଲୁଣ ଗୋଳଉନୁ, ଖାଲି କେବଳ ହଳଦୀ ଗୋଳଉଛୁ। କୋକଲି ଶୁଖୁଆ ବର୍ତ୍ତମାନ ହେଇଯିବା ଉପରେ। ତାକୁ ଆମେ ବର୍ତ୍ତମାନ କୋକଲି ଶୁଖୁଆ କାଢ଼ି ଦେଇଛୁ। ବର୍ତ୍ତମାନ ବରଗ ଶୁଖୁଆ କରେଇରେ ପଡ଼ିବ। ଅଲରେଡ଼ି ତେଲ ଗରମ ହେଲାଣି। ଗୋଟେ ଗୋଟେ କରି ଆମେ ସବୁତକ ଏଇ କରେଇରେ ପକେଇବୁ। ଆର ପୁରା ଅଲଗା ପ୍ରକାର ଗୋଟେ ବାସ୍ନା ଆସୁଛି। ବର୍ତ୍ତମାନ ଇଏ ଅଧା ହେଇଗଲାଣି, ଟିକେ ପରେ ଇଏ ହେଇଯିବ। ମୁଁ ଏକାଥରକେ ଆକୁ ଏଇଥିରେ ଆମେ ବେସର ଦେଇଦେବୁ। ସୋରିଷ, ଅଦା, ରସୁଣରେ ଆମେ ପେଷ୍ଟ କରିକି ଆଣିଛୁ ହେରି, ତାକୁ ବାଟିକି ଆଣିଛୁ ହେରି। ବର୍ତ୍ତମାନ ଏଇ ମଝିରେ ସେଇ ତେଲରେ ଆମେ ତାକୁ କଞ୍ଚା ଲଙ୍କା ପକାଇଦେଲୁ। ତା ସହିତ ଆମେ ଯେଉଁ ସୋରିଷ ବେସର କରିଥିଲୁ, ତାକୁ ଢାଳିଦେଲୁ। ହାଲକାରେ ଏବେ ଟିକେ ପାଣି ଦିଆହେବ। କିନ୍ତୁ ଏଇ ବେସର ଯେଉଁ ପାଣି ଦିଆହେଲା, ପୁରା ଟୋଟାଲ ସେଥିରେ ପୁରା ଶୁଖିବ। ନର୍ମାଲି ଟିକେ ହଳଦୀ ପକାଇଦେଲୁ। ଏମିତି ଭଲ ଭାବରେ ସେ ଫୁଟିବ। ସମୟ ଫୁଟିକି ତା ବେସର ପାଣିଟା ଟିକେ ମରିବ, ପୁରା ଜୁକୁଜୁକିଆ ଲାଗିବ। ବର୍ତ୍ତମାନ ଜୁକୁଜୁକିଆ ହେଇଗଲାଣି। ଆଉ ଟିକିଏ ସମୟ ପରେ ବି ଆମର ବର ଶୁଖୁଆ ବେସର ବି ହେଇଯିବ। ତାକୁ ବର୍ତ୍ତମାନ ଆମେ ଗୋଟେ ଗୋଟେ ନେଇକି ଥାଳିରେ କାଢ଼ି ନେବା। ପୁରା ହେଇଗଲା, ଆକୁ ପୁରା ଅଲଗା ରଖିବା ଆମେ। ବର୍ତ୍ତମାନ ଆମେ ତେଲ ପକେଇଲୁ। ସେଥିରେ ଆମେ ଆମ ବଡ଼ିଟାକୁ ଭାଜିବା। ଆମେ ଦେଶୀ ବଡ଼ି। ତେଲରେ ତାକୁ ଖରଡ଼ିକି ଲାଲ ଟିକେ ହେଲା ପରେ ଆମେ ତାକୁ କାଢ଼ି ନେବା। ଏମିତି ସବୁତକ ବଡ଼ିକି ଆମେ ଖରଡ଼ିକି ବାହାର କରିବା। ତେଲ ଏଥିରେ ଟିକେ କମ୍ ହେଇଗଲା, ନର୍ମାଲ ଆଉ ଟିକେ ତେଲ ଚାରିପଟେ ଆମେ ଦେବା। ଆମେ ବଡ଼ି ଫୁଲିବା ଉପରେ। ଲାଲ କଲର୍ ଆସିଗଲାଣି। ବର୍ତ୍ତମାନ ବଡ଼ିକି ଆମେ କାଢ଼ି ନେବା। ଆଉ ଟିକେ ତେଲ ପକାଇବା। ଆଉ ଗୋଟେ ଆଇଟମ୍ କରାଯିବ। ମାଛକୁ ଆମେ ଡାଇରେକ୍ଟ ବାଛା ହେଇଯାଇଥିଲା, ତାକୁ ତେଲରେ ଆମେ ତାକୁ ପୁରା ଗୁନଗୁନା କରାହେବ। ବର୍ତ୍ତମାନ ତାକୁ ପୁରା ମାଛକୁ ତେଲରେ ଅଧା ହେଲା ପରେ ତାକୁ ଆମେ ପିଠା ଦେହରେ ତାକୁ ପୁରା ଗୁନଗୁନା କରିବାକୁ ପଡ଼ିବ ତାକୁ। ମୁଣ୍ଡ ଅଲଗା ହେଇଗଲା। ତାକୁ ବର୍ତ୍ତମାନ ଦରକଞ୍ଚାରେ ତାକୁ ପୁରା ଗୁନଗୁନା କରାହେବ। ଆମେ ତାକୁ ପୁରା ଗୁନଗୁନା କରିଦେଲୁ ପିଠା ଦେହରେ। ବର୍ତ୍ତମାନ ପୁରା ଗୁନଗୁନା ହେଇଗଲା। ପୁରା ଲାଲ ହେଲା ଯାଏଁ ପର୍ଯ୍ୟନ୍ତ ପୁରା କଡ଼ାକଡ଼ି କରି ତାକୁ ଭଜା ହେବ। ବର୍ତ୍ତମାନ ପୁରା ଗୁଣ୍ଡ ହେଇଗଲା, ଆଉ ଟିକିଏ ହେବ।
ବଡ଼ ଆମର ବାଇଗଣ, ଦେଶୀ ବାଇଗଣ।
କରିପାରୁନ, କଣ ହବ ଲାଭ?
କଣା ହେଇଗଲା।
ନାଇଁ, କଣା ହେଇନି।
ରହିଲା, ଖାଲି ଆସିକି ବାହାରିବ, କିଛି
ଚାରିପଟେ ଚାରିଟା କଣା କର। କଣା ତ ଭଲ ବାଗି କରୁଛ ଆଉ କଣ?
ହେଲା ଦେଶୀ ବାଇଗଣ।
ହଁ। ତମେ ବର୍ତ୍ତମାନ ପୋଡ଼ିଆ ଦାୟିତ୍ୱରେ ରୁହନ୍ତୁ, ଏଟାକୁ ପୁରା ବରାବର ବାହାର କରିବେ।
ମୂଳା ବି ହେଇଛି, ବଢ଼ିଆ ବଢ଼ିଆ କଥା।
ବର୍ତ୍ତମାନ ଆମର ସାରେ
ଆଉ ଖାଇବୁ ଆଉ।
ଖାଇବ ଆଉ।
ଇଏ ଘରେ ଚାଳ।
ଆମର ତ ଇଏ ସ୍ପେଶାଲ ରୋଷେଇଆଙ୍କ ଦୟାକରି ଇଏ କହିଛନ୍ତି, ରିକ୍ୱେଷ୍ଟ କରିଛନ୍ତି ଆମକୁ ଆଙ୍କ ମୁହଁ ନ ଦେଖାଇବା ପାଇଁ, ସେଥିପାଇଁ ଆମେ ଆଙ୍କ ମୁହଁ ଦେଖାଉନୁ। ବର୍ତ୍ତମାନ ମାଛ ପୁରା ଗୁନଗୁନା ହେଇଗଲା। ଗୁଣ୍ଡ ଗୁନଗୁନା ସେମ୍ ପର୍ସନ୍।
ଯାହା କହିବୁ ତାହା ଦେଲେ।
ପାଳଙ୍ଗ ଶାଗ, କୋଶଳା ଶାଗ ଚୁନ ଚୁନ କରି କଟାଗଲା, ପିଆଜ କଟା ଯାଇଛି। ହଁ, ଆମର କଡ଼େଇରେ ଏ ତିନିଟା ଜିନିଷ ଭଜାଯିବ।
ଆଜ୍ଞା।
ଫୁଲ ତାକୁ ଆମର ଏଟା ଧୁଆ ହେଇଗଲା, ଧୁଆ ହେଇକି ବର୍ତ୍ତମାନ ରଖା ହେଇଯିବ ଗୋଟେ ଜାଗାରେ। ରଖିଲା ପରେ ଆମେ ଧୋଇବା। ଆଉ ଏ ଧୁଆ ଷ୍ଟାର୍ଟ ହେଇଗଲା, ହେଇଗଲା ହେଲା। ବର୍ତ୍ତମାନ ଆମେ ବେସନ କରିବା। ବେସନ କିଛି ମାତ୍ରା ନେବା, କ୍ୱାଣ୍ଟିଟି
ସବୁ ସବୁ।
କ୍ୱାଣ୍ଟିଟି ଅନୁଯାୟୀ ନେବା। ଆଉ ଏତିକି ହବ ବେସନ, କିଛି ଅସୁବିଧା ନାହିଁ। ଏତିକି ହବ ବେସନ। ପାଣି ଦେବା ସାରିକି ହଉ, ଆମେ ପାଣି ଦେବା କିଛି ମାତ୍ରାରେ, ତାକୁ ଫେଣ୍ଟା ହେଲା।
ଆଉ ଟିକେ ବେଶୀ ପୁରା ଫୁଲ ଯିବନି। ବାଲି ନାହିଁ। ସ୍ୱାଦ ଅନୁସାରେ ଲୁଣ ପକେଇବା। ଆଉ ଧନିଆ ପତ୍ର, ଇଏ ପତ୍ର ଆରେ ନିଅ। ଏ ଅଳ୍ପ ସ୍ଲାଇଡ୍ ପକେଇଲୁ। ତା ପଛ ଧୋଇ ପକେଇ ଦଉନ ଟିକେ, ବାଲିଆରକ ଇଏ ହେଇଯିବ।
ଏ ମାଛ ହେଲା, କାମ କାଦିଅ ହେଲା, ଆଉ ଗୋଟେ ଆଇଟମ୍। ସେ ଜିନିଷ ସେଇଆ ହବ ହେଲା କି?
ଟିକେ ସ୍ଲାଇଡ୍ ହବ, ପୁରା କଲେ ଲାଭ କଣ?
ସେ ଜିନିଷ ସେଇଭଳିଆ ହବ।
ନା ନା, ଏଇଟା କାଟ, ଏଇଟା କାଟ। ମୋବାଇଲ ଉପରେ ସବୁ ପକେଇଲେ କାଟ। ହଉ ଦିଅ, ସେଇଥିରେ ଏଇଥିରେ ପୁରା ଗୁଣ୍ଡ କଲ।
ଆମର କଖାରୁ ଫୁଲ ପିଠଉ କରିବାର ପ୍ରଣାଳୀ ପୁରା ସରିଗଲା।
ରେଡ଼ି କର।
ଏବେ ତାକୁ ଆମେ ବର୍ତ୍ତମାନ ଛାଣିବା। ବେସନରେ ଭଲ ଭାବରେ
ଯିବା ଉପରେ ଆଉ କିଛି ସମୟ ପରେ ଇଏ ବି ଆମର ଗୋଟେ ଆଇଟମ୍ ହେଇଯିବ। ତାପରେ ଆମେ ଗୋଟେ ଗୋଟେ ନେଇ କାଢ଼ି ନେବା। ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ କଖାରୁ ଫୁଲ ହେଇଛି, ଆମେ ଶାଗ ଆମେ ତାକୁ କରିବା। ହେଲା ନାଲି କୋଶଳା, ନାଲି ନାଲି ପାଣି ବାହାରେ। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଏ ପାଣିଟା କିନ୍ତୁ ଆମେ ବାହାର କରିବାନି, ସେ ପାଣି ସେଇଥିରେ ମରିବ। ତାପରେ ସେ ମରିବା ଭିତରେ ଆମ ଶାଗଟି ହେଇଯାଇଥିବ। ତାପରେ ଆମେ ବଡ଼ି ପକାଇଲେ ଏଥିରେ ଶାଗରେ ବଡ଼ିକୁ ଯେଉଁ ଭାଜିଥିଲୁ ଆମେ, ତାକୁ ଚୁରିକି ଆମେ ସେଥିରେ ଶାଗରେ ବି ପଡ଼ିଲା। ତାକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ ଭାଇମାନେ, ପାଣି ବି ଆଉ ବର୍ତ୍ତମାନ ନାହିଁ, ଏ ଶାଗ ହେଇ ଆସିଲାଣି। ଆପଣମାନେ ଏମିତି କରନ୍ତୁ, କେମିତି ଟେଷ୍ଟ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦୟାକରି ଆମ ଚ୍ୟାନେଲକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ ଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଲେଜ ଲାଇଫରେ ଆମେ ଏମିତି କରି ଖାଉଛୁ, ଆପଣମାନେ ବି କେବେ ବି ଏମିତି କରି ଖାଇନଥିବେ। ସମସ୍ତେ ଅଲଗା ପ୍ରକାର କରି ଖାଆନ୍ତି। ବର୍ତ୍ତମାନ ଆମେ ଯେଉଁ ବାଇଗଣ ପୋଡ଼ିଥିଲୁ, ତାକୁ ବର୍ତ୍ତମାନ ଛଡ଼ଉଛୁ ଚୋପା। ତାକୁ ବର୍ତ୍ତମାନ ଆମର କାକୁଡ଼ି, ମୂଳା, ତାପରେ ପିଆଜ, ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଦେଇକି ତାକୁ ଭଲ ଭାବରେ ତାକୁ ଗୋଳା ହେଲା। ଲଙ୍କା ବି ଆମେ ପକାଇଛୁ ଏଥିରେ। ଭଲ ଭାବରେ ଆମେ ଘାଣ୍ଟି ନେବା। ଏଟାକୁ ଭଲ ଭାବରେ ଦଳା ହେଉଛି, ତାର ଟେଷ୍ଟ ଅଲଗା ବାହାରେ। ପୁରା ଭଲ ଭାବରେ ଘଣ୍ଟାଯିବ। ଆମର ଟିକେ ନର୍ମାଲ ସୋରିଷ ତେଲ ପଡ଼ିବ। ତାପରେ ସୋରିଷ ତେଲରେ ତାକୁ ଘଣ୍ଟା ହେବ। ବର୍ତ୍ତମାନ ତାକୁ ପୁରା ଘଣ୍ଟା ହେଇଗଲା। ତାପରେ ଟିକେ ଧନିଆ ପତ୍ର ଆମେ ପକାଇବା। ତାକୁ ଭଲ ଭାବରେ ଘାଣ୍ଟି ନେଲୁ। ବର୍ତ୍ତମାନ ଆମେ ତାକୁ ପୁରା ଘାଣ୍ଟି ସାରିଛୁ। ବର୍ତ୍ତମାନ ଆମେ ସାଲାଡ଼ କରୁଛୁ। ମୂଳା, କାକୁଡ଼ି, ଟମାଟୋ, ତାପରେ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଆମେ ଲୁଣ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ନେବା। ଧନିଆ ପତ୍ର ବି ଏଥିରେ ବର୍ତ୍ତମାନ ଆଳୁ ପିଠାକୁ ଆମେ କରେଇରେ ତାକୁ ଗୋଟେ ତେଲ ନର୍ମାଲ ଦେଇକି, ଲଙ୍କା ଦେଇକି ଆମେ ତାକୁ ତେଲ ଟିକେ ଖରଡ଼ିବା ପିଠଉକୁ। ତା ବଡ଼ି ଯେଉଁ ଆମର ଗୁଣ୍ଡ ହେଇଛି, ତାକୁ ଟିକେ ତେଲରେ ଗରମ କରି ତାର ଟିକେ ଅଲଗା ପ୍ରକାର ଟେଷ୍ଟ ବାହାରିବ। ଚୁନା ମାଛ ଯେଉଁ ଆମେ ଗୁଣ୍ଡ କରିଥିଲୁ, ତାକୁ ପକେଇଲୁ। ତା ସହିତ ଆମେ ବଡ଼ି କିଛିଟା ବି ପକା ହେଲା। ତାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଟିକେ ଭଲ ଭାବରେ ଆମେ ଘାଣ୍ଟି ନେବା ତାକୁ। ବର୍ତ୍ତମାନ ହେଇଗଲାଣି। ତାକୁ ଆମେ ବର୍ତ୍ତମାନ ଟିକେ ପରେ ବାହାର କରିବା। ତେଲରେ ପଖାଳ ବାଢ଼ିଲୁ। ବର୍ତ୍ତମାନ ଆମେ ଏହାକୁ ଖାଇବୁ। ରେଡ଼ି। ତ ଭାଇ, କେମିତି ଲାଗୁଛି ତାର ଟେଷ୍ଟ ଟିକେ ଜଣାନ୍ତୁ।
ନାଇଁ, ମରିବାନି ଆଉ। ଇଏ ହେଉଛି ଆମର ଦେଶୀ ଖାଦ୍ୟ।